ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ଟାଇମ୍ ହେଲାଣି 11ଟା। ତ 11ଟା ବାଜିଲାଣି। ମୁଁ ଏବେ ଏଇଠି ବସିଛି ଖରାରେ। ମାନେ ଆପଣମାନେ ଭାବୁଥିବେ ଗରମ ହେଉଛି, ମୁଁ ଖରାରେ କାହିଁକି ବସିଛି। ଦେଖନ୍ତୁ, ଦାଣ୍ଡ ଧୁଆଁ ମୋର ମୁହଁରେ ବସିଛି। ତ ଏଇଥିପାଇଁ ବସିଛି କି ଗୁଲୁନା ଗଲା ନା ତା ବାବା ଦୋକାନକୁ, ତ ସେଇଥିପାଇଁ ତ ତାକୁ ଗେଟ୍ଟା ଦେବାକୁ ଯାଇଥିଲି ଯେ ଆସିକି ଏଇଠି ଟିକେ ମୋବାଇଲ ଦେଖୁଥିଲି ବସିକି, ବସି ପଡ଼ିଛି ଏଇଠି। ବାକି ସକାଳ ପୂରୁ ସାଙ୍ଗମାନେ ବହୁତ କାମ ଗଲାଣି। ମାନେ ବହୁତ କାମ ଗଲାଣି ମାନେ କ'ଣ, ସକାଳୁ ଖାଇବା କିଛି ହେଇନି। ଆଜି ଯେହେତୁ ସଣ୍ଡେ ଅଛି, ରବିବାର ଅଛି ନା, ତ ସେଥିପାଇଁ ଲୁଗାପଟା ବହୁତ ଗୁଡ଼ିଏ। ମାନେ ମୁଁ ଧବଳେଶ୍ୱର ଯେବେଠୁ ଯାଇଥିଲି ସେବେଠୁ ଲୁଗାପଟା ସବୁ ରହିଛି। ସେଗୁଡ଼ା ସବୁ ମେସିନ୍ରେ କଚା ହେଲା, କଚା ହେଇକି ତାକୁ ସବୁ ଧୋଇକି ଶୁଖେଇଛି। ପୁଣି ମୋ ଶାଢ଼ୀ ସବୁ ରହିଛି, ସେଗୁଡ଼ା ଶୁଖିଗଲା ପରେ ପୁଣି ତାକୁ ବାହାର କରିକି ଶାଢ଼ୀ ସବୁ ଧୋଇବି ବୋଲି। ତ ଲାଇନ୍ ବି କାଟିଦେଲାଣି, ଲାଇନ୍ ଆସିଲା ବେଳକୁ କେତେଟା ହେବ କେଜାଣି। ତ କ'ଣ କରିବା ସେୟା ଭାବୁଛି ବସିକି, କେଉଁ କାମଟା ଆଗରେ କରିବି, କେଉଁ କାମଟା ପଛରେ କରିବି। ସିଲେଇ କାମ, କପଡ଼ା ଫପଡ଼ା ଯାଇ କାଟିଦେବି ନା କ'ଣ କରିବି, ତ ଏମିତି ଭାବିକି ବସିଛି। ସେଇଥିପାଇଁ କିଛି ନ କରି ଖାଲି ଖାଲିରେ ବସିଛି। ଆଉ ତ ଏମିତି ହେଉଛି କଥା ସାଙ୍ଗମାନେ। ସକାଳୁ ତ ଖାଇବା ଆମର ସରିଲାଣି, ବଟ୍ ମୋର ହେଇନାହିଁ। ମୋର କେବଳ ଚା ବିସ୍କୁଟ୍ ହିଁ ଖିଆ ହେଇଛି। ତ ଦ୍ୱିପହର ପାଇଁ ରୋଷେଇ ନାହିଁ ସାଙ୍ଗମାନେ, କାହିଁକିନା ଘରେ ଆମ ଘର ପାଖରେ ମାନେ ଆମ କକା ଜଣେ ହେବେ, ତାଙ୍କର ଜେଜେମା ଯିଏ ମରିଥିଲେ, ତାଙ୍କର ଆଜି ବର୍ଷିକିଆ ନା ଦିବିସା ନା କ'ଣ ଏମିତି ଦିଆହେଉଛି। ତ ସେ ଫୋନ୍ କରିଥିଲେ, ତ ଏମାନେ ଯିବେ। ମୋତେ ବି କହିଥିଲେ ଯିବା ପାଇଁ, ବଟ୍ ମୁଁ ଯିବିନି, ମୋର ଇଚ୍ଛା ହେଉନି ଯିବାକୁ। କାହିଁକିନା ମୁଁ ପୁଣି ବାହାରିକି ଯିବି, ପୁଣି ଖାଇସାରିକି ପୁଣି ଫେରିକି ଆସିବି, ମୋତେ ବହୁତ ବିରକ୍ତି ଲାଗୁଛି। ସେଥିପାଇଁ ମୁଁ କହିଲି ପଖାଳ ଅଛି, ମୁଁ ଖାଇଦେବି, ତୁମେ ଦୁଇ ଜଣ ଚାଲିଯିବ। ତ ସେମାନେ କ'ଣ କରିବେ, ଯିବେ କି ନାହିଁ ମୁଁ ଜାଣିନି। ଯଦି ଯିବେ ତାହେଲେ ରୋଷେଇ ନାହିଁ, ଯଦି ନ ଯିବେ ତାହେଲେ ରୋଷେଇ କରିବାକୁ ମୋତେ ପଡ଼ିବ। ତ ଏମିତି ହେଉଛି କଥା ସାଙ୍ଗମାନେ, କ'ଣ କରିବା, ମାନେ ଏକା ଲାଇଫ୍, ଆଉ ଲାଇଫ୍ଟା ଆମର ଏକା, ବୁଝିଲେ? ଏକା ତ ଭଲ, ସେଥିରେ କିଛି କଥା ନାହିଁ। ବେଳେବେଳେ ବିରକ୍ତି ଲାଗେ, ଜାଣିଛନ୍ତି ନା? ବେଳେବେଳେ ଏକା ରହିବାକୁ ବହୁତ ହି ବିରକ୍ତି ଲାଗେ। ମାଇଣ୍ଡକୁ ସବୁ ଅଯଥା କଥା, ମାନେ ଯେଉଁ କଥାରେ କିଛି ଭ୍ୟାଲ୍ୟୁ ନାହିଁ, ଯେଉଁ କଥାରେ କିଛି ହେଇନି ଏତେ ଯାଏ, ସେଇ ସବୁ କଥା ମାଇଣ୍ଡକୁ ଆସେ। ଯେଉଁ କୁହନ୍ତିନି ଓଭର ଥିଙ୍କର ମଣିଷ ବୋଲି, ମାନେ ଅଧିକା ଭାବୁଥିବା ଲୋକ। ତ ଭାବନାଟା ଅଧିକ, କାମଟା କମ୍ ମୋର ଯେ କହୁଛି। ସେଥିପାଇଁ ତ ମୁଁ କେବେ ବି ଖାଲି ବସେନି। କ'ଣ କରିବା, ବନ୍ୟା ପବନ ସାଙ୍ଗମାନେ ଦେଉଛି, ମାନେ ପବନ ଏତେ ଜୋରରେ ଦେଉଛି ଯେ ଫ୍ୟାନ୍ର ଆବଶ୍ୟକତା ପଡ଼ିବନି। କିନ୍ତୁ ଖରା ହେଇଛି, ବର୍ଷା ହେଇନି, ଖରା ହେଇଛି। ମୋତେ ଆପଣ ଦେଖିପାରୁଛନ୍ତି କି ନାହିଁ କେଜାଣି, କାହିଁକିନା ମୋତେ ତ କ୍ୟାମେରାରେ କିଛି ଦେଖାଯାଉନି, ଯେହେତୁ ମୁଁ ବାହାରେ ବସିକି ଭିଡ଼ିଓ ବନାଉଛି ନା, ତ ସେଥିପାଇଁ କ୍ୟାମେରାରେ କିଛି ଦେଖାଯାଉନି। ତ ସାଙ୍ଗମାନେ, ମୁଁ ଏଡ଼ସେନ୍ସ ପାଇବାର 7 ମାସ ହେଇଗଲାଣି ଆଜି। ମଣିଷ କଷ୍ଟ କରିବ, କଥାରେ ଅଛି କଷ୍ଟ କଲେ କୁଷ୍ଠ ମିଳେ। ବଟ୍ କଷ୍ଟ କରିବା ତୁଳନାରେ ଯଦି କୁଷ୍ଠଟା ନ ମିଳିବ ତାହେଲେ, ନ ମିଳିବ ମାନେ ଅର୍ଥ ହେଲା କ'ଣ ଜାଣିଛନ୍ତି ସାଙ୍ଗମାନେ? ଜଣେ ଜଣେ ଅଛନ୍ତି ଗୋଟେ ମାସରେ କିଛି ବି ନାହିଁ ସେମିତି, ତ ସେମାନେ ତାଙ୍କର ସେଇଟା କୁହନ୍ତି ଲକ୍ ବୋଲି, ଗୋଟେ ମାସରେ ସେମାନେ ଆଗକୁ ଗ୍ରୋ କରୁଛନ୍ତି। ବଟ୍ ମାନେ ହାଉସ୍ ୱାଇଫ୍ ଯେହେତୁ ଆମେ, ତାପରେ ଘରେ ସିଲେଇ କରୁଛେ, ତାକୁ ମ୍ୟାନେଜ୍ କରିକି ପୁଣି ଭିଡ଼ିଓ ବନେଇବା ବହୁତ ହି କଷ୍ଟ। ତାପରେ ତ ତାଠୁ ବଡ଼ କଷ୍ଟ ହେଲା ଲୋକଙ୍କ କଥା ଶୁଣିବା। ଠିକ୍ କି ନାହିଁ ମୋତେ କହିବେ? ଲୋକଙ୍କ କଥା ଶୁଣିବା ମାନେ କ'ଣ କହିବି, ଲୋକମାନେ ତ ସେମାନେ ପ୍ରତ୍ୟେକ ମୋମେଣ୍ଟରେ ଅଛନ୍ତି କି କହିବା ପାଇଁ କି ଖୁଣ୍ଟା ଦେବା ପାଇଁ, ଯେ କମେଣ୍ଟ କରିବା ପାଇଁ ଲୋକଙ୍କୁ, ବୁଝିଲେ? ଏମିତିକି ମାନେ କ'ଣ କହିଲେ, ନିଜ ଲୋକ ବି ସେମିତି କରନ୍ତି। କ'ଣ କହିବି, ମାନେ ମନ ଭିତରେ ହଜାରେ କଥା ଅଛି ଆପଣମାନଙ୍କୁ ଜଣେଇବା ପାଇଁ, ବଟ୍ ଭାବୁଛି ଜଣେଇବା ଠିକ୍ ହେବ କି ନାହିଁ। ଜଣେଇଲେ ଯଦି ମୋ ଭିଡ଼ିଓ ମୋ ଘର ଲୋକ କି ମୋ ନିଜ ଲୋକ ଯେଉଁମାନେ ଦେଖୁଥିବେ, ତ ସେମାନେ ଆଉ ଖରାପ ଭାବିବେ କି? ତ ଏମିତି କଥା ଭାବିକି କିଛି କହି ବି ପାରୁନି ଆପଣମାନଙ୍କୁ। ତ ନିଜକୁ ଭାରି କଷ୍ଟ ହେଉଛି। ମାନେ ମୁଁ ଆଜି ମୋ ପୁରୁଣା ଭିଡ଼ିଓ ସବୁ ଚେକ୍ କରୁଥିଲି ବସିକି, ମୋର ଏଡ଼ସେନ୍ସ ପାଇବାର ମୋ 7 ମାସ ବିତିଗଲାଣି, କିନ୍ତୁ ଏତେ ଯାଏ କିଛି ବି ମୋର ସଲ୍ୟୁସନ୍ ସମାଧାନ ହେଇପାରିଲା ନାହିଁ। ତ ଚାଲ, ମୋତେ ଏତିକି ଖୁସି ଲାଗୁଛି, ରେଗୁଲାର ଭିଡ଼ିଓ ବନାଉଛି ମୁଁ ଏଇଥିପାଇଁ କି ଆପଣମାନଙ୍କ ସହିତ ମୁଁ ଆଟାଚ୍ ହେଇପାରୁଛି, ଆପଣମାନଙ୍କ ସହିତ କଥା ହେଇପାରୁଛି। ଆପଣମାନେ ମୋ କିଛି ଜଣ ଦିଦି ଅଛନ୍ତି ଯିଏକି ମୋତେ ମେସେଜର ରିପ୍ଲାଏ ଦେଇପାରୁଛନ୍ତି, ମାନେ ମୋ ଭିଡ଼ିଓରେ କମେଣ୍ଟ କରିପାରୁଛନ୍ତି, କରୁଛନ୍ତି। ତ ମୋତେ ସେମାନେ ଚିହ୍ନିଛନ୍ତି, ଜାଣିଛନ୍ତି, ବାସ୍ ସେତିକି ମନ ଖୁସି ଅଛି, ବାକି ଆଉ କିଛି ନୁହଁ। ବଟ୍ ଆପଣମାନଙ୍କର ସପୋର୍ଟ ଆଉ ଟିକେ ରହିଲେ ନା ମୋ ଲାଇଫ୍ରେ କିଛି ମାନେ ସମସ୍ତେ ସବୁ କିଛି କରନ୍ତି ହେଲା।
ଆମେ ଗୋଟେ କାମଟେ କରନ୍ତି, କିନ୍ତୁ ଆମେ ଚାହାନ୍ତି ଯେ ସେଇ କାମରେ ଆମେ କେମିତି ସକ୍ସେସ୍ ହେବା। ଯଦି ସକ୍ସେସ୍ ନ ହେଇକି ଏମିତି ଲିମିଟେଡ଼ ହିସାବରେ ଚାଲିଥିବ ଜିନିଷଟା ନା, ଲାଇଫ୍ଟା କି କୌଣସି ଜିନିଷ, କୌଣସି ବିଜନେସ୍, କୌଣସି ଜବ୍ ଯାହା ବି ହେଉ, ତ ସେମିତି ହେଲେ ବେଳେବେଳେ କେଉଁଠି ନା କେଉଁଠି ମାଇଣ୍ଡଟା ଡିଷ୍ଟର୍ବ, ନିହାତି ଡିଷ୍ଟର୍ବ ହେବ କି ନା ଆମେ ଆଗକୁ ଯାଉଛନ୍ତି ନା ଆମେ ତଳକୁ ଖସୁଛନ୍ତି, ବୁଝିପାରିଲେ? ମୋ ଲାଇଫ୍ଟା ହେଉଛି ସେମିତି ଚାଲିଛି, ନା ମୁଁ ତଳକୁ ଖସୁଛି ନା ମୁଁ କୌଣସି ଜିନିଷରେ ଆଗକୁ ଗ୍ରୋ କରିପାରୁଛି। ସିଲେଇ ଚାଲିଛି, ବାକି ଯେମିତି ଚାଲିବା କଥା ଚାଲିଛି। ମାନେ କାମ ନା ମୋ ପାଖକୁ କମ୍ ଆସୁଛି ନା ମୋ ପାଖକୁ ଅଧିକ ଆସୁଛି, ଲିମିଟେଡ଼, ବୁଝିଲେ? ସେମିତି ଭିଡ଼ିଓ ମୁଁ ବନଉଛି ୟୁଟ୍ୟୁବରେ, ଦୁଇଟା ଲାଇନ୍ରେ ମୁଁ ଚାଲିଛି। ତ ଭିଡ଼ିଓ ମୁଁ ବନଉଛି, ତ ମାନେ ଭିଡ଼ିଓଟା ନା ଆଗକୁ ହାଇ ଲେବୁଲକୁ ଯାଉଛି ନା ଲୋ ଲେବୁଲକୁ ଚାଲିଛି। ଯଦି ମୋର 8000 କି 8500 ସବସ୍କ୍ରାଇବର ହୁଅନ୍ତି, ତାହେଲେ ତା ଭିତରୁ ମାତ୍ର 600 ଲୋକ ମୋତେ ଦେଖୁଛନ୍ତି, ବୁଝିଲେ? ସେଟା ହେଲା ଲିମିଟେଡ଼। 50, 100 ଯାଉନି, 600, 700, 800, ବେଳେବେଳେ 1000, ବେଳେବେଳେ 2000, ବାସ୍ ଏତିକି ହିଁ କଥା। ତ ସେମିତି ଗୁଲୁନାର ପାଠପଢ଼ାକୁ ନେଇକି ଲିମିଟେଡ଼ରେ ଚାଲିଛି, ନା ବହୁତ ଖରାପ ନା ବହୁତ ଭଲ ହେଲା। ତ ୟାଙ୍କ ଦୋକାନ ସେମିତି, ମାନେ ମୋ ଲାଇଫ୍ଟା ସବୁକିଛି ଲିମିଟେଡ଼ରେ ଚାଲିଛି। ନା ମୁଁ ଆଗକୁ ଗ୍ରୋ କରୁଛି, ହେଲେ କଷ୍ଟ କରୁଛି, ଚାହୁଁଛି ଲାଇଫ୍ରେ ବହୁତ ବଡ଼ ବଡ଼ ସ୍ୱପ୍ନ ଦେଖୁଛି କି ହଁ, ମୋତେ ଏଇ ଲେବୁଲକୁ ଯିବାର ଅଛି, ବଟ୍ କିଛି ବି ହେଇପାରୁନି ସାଙ୍ଗମାନେ। ସେଇଗୁଡ଼ା ସବୁ କ'ଣ ହୁଏ ନା, ମୁଁ ଯେତେବେଳେ କାମ କରୁଥିବି ଠିକ୍ ଅଛି, କାମ କଲି, କିଛି ଭାବିବାର ନାହିଁ। ଯେତେବେଳେ ଏକା ବସିଯାଉଛି, ସେତେବେଳେ ଏଇସବୁ କଥା ମାଇଣ୍ଡକୁ ଆସୁଛି, ମୋର ସବୁବେଳେ ଆସୁଛି। ଏମିତି ଲିମିଟେଡ଼ ଯଦି ଚାଲିବ ମାନେ ଲାଇଫ୍ଟା ନା, ତ କେଉଁଦିନ ତଳକୁ ଖସିବ ସେଇଟା ଠିକ୍ ଠିକଣା ନାହିଁ। ମୋତେ ତଳକୁ ଖସିବାର ନାହିଁ, ମୋତେ ଆଗକୁ ଯିବାର ଅଛି। କ'ଣ କରିବା କୁହନ୍ତୁ ତ? ୟାର କିଛି ସଲ୍ୟୁସନ୍ ଆପଣମାନଙ୍କ ପାଖରେ ଅଛି କି? ଯଦି ଅଛି, ତାହେଲେ ମୋତେ କମେଣ୍ଟ କରି କହିବେ ନିଶ୍ଚିତ ଭାବେ। ବହୁତ ସାରା କଥା ମୁଁ ଆପଣମାନଙ୍କ ସହିତ ସେୟାର କରିବିନି କରିବିନି କହିକି କରିଦେଲି। ଯେହେତୁ ମୁଁ ଏଠି ଏକା ବସିଛି, ବହୁତ ସମୟ ହେଲା ବସିଛି, ପାଖାପାଖି 45 ମିନିଟ୍ କି ଘଣ୍ଟାଟେ ହେଲା, ତ ବହୁତ କଥା ମାଇଣ୍ଡରେ ଚାଲିଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ଏଇଥିପାଇଁ ମନ ଟିକେ ହାଲକା ହେଇଯାଏ, ବୁଝିଲେ? ତ ଚାଲ, ଚା ବିସ୍କୁଟ୍ ତ ଖିଆ ହେଇସାରିଲାଣି, ରୋଷେଇ ତ ନାହିଁ, ଖାଲି ଭଜା ଫଜା ଭାଜିକି ପଖାଳ ଦୁଇଟା ଖାଇବି। କ'ଣ ଟିକେ କରିବା ଭାବୁଛି, କପଡ଼ା ଫପଡ଼ା କାଟିବି, ନହେଲେ ଭିଡ଼ିଓ ବହୁତ ଗୁଡ଼ିଏ ଅଛି ମିନି ବ୍ଲଗ୍ ପାଇଁ, ଇନଷ୍ଟାଗ୍ରାମ ପାଇଁ, ତ ତାକୁ ସବୁ ଏଡ଼ିଟ୍ କରିଦେବି ନହେଲେ ଯାଉଛି ବସିକି। କ'ଣ କରିବି? ଚାଲନ୍ତୁ, ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଆପଣମାନେ ଜାଣିପାରୁଥିବେ, ମୁଁ ଥମ୍ବନେଲ୍ରେ ଦେଇଦିଏ କି ମୁଁ କ'ଣ କରିବି ଆଜିର ଭିଡ଼ିଓରେ, କ'ଣ ଗୋଟେ କରିବା ଆଉ। ତ ଚାଲନ୍ତୁ। ହାଏ ସାଙ୍ଗମାନେ, ମାନେ ମୁଁ ଆପଣମାନଙ୍କ ସହିତ ତ କଥା ହେଇସାରିଲା ପରେ ତାପରେ ମୁଁ ଗଲି, ତ ଘର କାମ ସବୁ ସାରିଲି। ସାରି ସାରିଲା ପରେ ତାପରେ ସନ୍ଧ୍ୟା ମାନେ ଦିଆହେଲା। ସନ୍ଧ୍ୟା ଦିଆ ହେଇସାରିଲା ପରେ ଯାଇକି ଚା ଟିକେ ପିଇ ଦେଇକି ଆସିକି ବସିଗଲି ମୋ କାମରେ। ତ ଯେତେ ବି ମାଇଣ୍ଡ ଖରାପ ଥାଉ ନା କାହିଁକି, ଯେହେତୁ ଆମେ କାମ କରୁଛନ୍ତି ନା, ତାହେଲେ ଆମକୁ କାମରେ ଫୋକସ୍ କରିବା ପାଇଁ ପଡ଼ିବ। ଯେତେ କଷ୍ଟ ହେଲେ ବି ସୁଦ୍ଧା ଆମକୁ ଗୋଟେ ନା ଗୋଟେ ଦିନ ଟୋଟାଲ୍ ବସିବାକୁ ପଡ଼ିବନି, କାହିଁକିନା କଷ୍ଟମର୍ କେବେ ବସିବେନି। ଏଇଟା ଠିକ୍ କି ନାହିଁ ମୋତେ କମେଣ୍ଟ କରି କହିବେ। ଆମର ଯେତେ ବି ପ୍ରୋବ୍ଲେମ୍ ହେଇଥାଉ ନା କାହିଁକି, ଯେତେ ଅସୁବିଧା ହେଇଥାଉ ନା କାହିଁକି, ଆମେ ଯଦି କଷ୍ଟମର୍କୁ ଜବାବ ଦେଇଛନ୍ତି କି ଏଇ ଡେଟ୍ରେ ଦେବାକୁ ହେବ, ତାହେଲେ ଆମକୁ ସେଇ ଡେଟ୍ରେ ହିଁ ଦେବାକୁ ପଡ଼ିବ। କାହିଁକି ନା ସେମାନେ ଯାହା ବି ହେଲେ ସେମାନେ କେବେ, ହଁ, କିଛି ଜଣ ଅଛନ୍ତି ଯେଉଁମାନେ ସେମାନେ କମ୍ପ୍ରମାଇଜ୍ କରିନିଅନ୍ତି କି ବୁଝି ଦିଅନ୍ତି କଥାକୁ, ହଁ, ଏଇ ଅସୁବିଧା ହେଇଛି ତ ଠିକ୍ ଅଛି, ଆଉ କିଛି ଦିନ ପରେ ଦେବେ ନହେଲେ। ହେଲେ କିଛି ଜଣ ଅଛନ୍ତି ଯିଏକି ତାଙ୍କ ଯେଉଁ ଡେଟ୍ରେ, ପରଫେକ୍ଟ ଡେଟ୍ରେ ହିଁ ଆମକୁ ଦେବାକୁ ପଡ଼େ, ବୁଝିଲେ? ତ ଏମିତି ହେଉଛି କଥା। ତ ମାଇଣ୍ଡଟାକୁ ଟିକେ ଠିକ୍ କଲି, ଚା ଟିକେ ପିଇଲି। ପିଇ ସାରିଲା ପରେ ଆସିକି କପଡ଼ା ସାଙ୍ଗମାନେ କାଟୁଛି। ତ ଏଇ ଯେଉଁ ମେରୁନ୍ କଲର୍ର ଅସ୍ତ୍ରଟା ଦେଖିପାରୁଥିବେ, ଇଏ ପାଖାପାଖି 6 ମିଟର କି 8 ମିଟର ଅଛି। ତ ମୋର ଯେହେତୁ ପାଞ୍ଚ ସାତ ପାଞ୍ଚଟା ପାଖାପାଖି ବ୍ଲାଉଜ୍ ମୋର ସେଇ ମେରୁନ୍ କଲର୍ର ଅଛି ତିଆରି କରିବା ପାଇଁ, ଯେଉଁ କାମଟା ଆସିଛି, ତ ସେଥିପାଇଁ ଏକା ସାଙ୍ଗରେ ମୁଁ ଧରିକି ପଳେଇ ଆସିଲି। ତ ଏହି ଯେଉଁ ବ୍ଲାଉଜ୍ଟା କାଟୁଛି, ଏଇଟାରେ ବି ମେରୁନ୍ କଲର୍ର ଅସ୍ତ୍ର ଦିଆଯିବ, ତ ସେଥିପାଇଁ ବସିକି କାଟୁଛି। ଆପଣମାନେ ଗେସ୍ କରି କୁହନ୍ତୁ ତ ଏଇଟା କେତେ ସାଇଜ୍ର ବ୍ଲାଉଜ୍ ହେଇଥିବ। ଏବେ ଆମେ ମେନ୍ ଟପିକ୍ ଉପରକୁ ଆସିବା, ଯେ କି ମୁଁ ଥମ୍ବନେଲ୍ରେ ରଖିଥିଲି କି ଘରେ ବସି ଯଦି କିଛି ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜିର ଭିଡ଼ିଓଟି କେବଳ ଆପଣମାନଙ୍କ ପାଇଁ। ଏଇଟା ସତ କଥା। ମୁଁ ତ କହିଛି କି ମୁଁ କେଉଁ ଏରିଆରେ ରୁହେ। ତ ଯେହେତୁ ଆମର ମୁଁ ଏବେ ବି ମାନେ ମୁଁ କେବେ ଡାଇରେକ୍ଟଲି କହିନି, ମୋତେ ଯେଉଁମାନେ ପଚାରନ୍ତି ସେମାନଙ୍କୁ ମୁଁ କହିଛି, କିନ୍ତୁ ମୁଁ ଆଜିର ଭିଡ଼ିଓରେ କହି ରଖୁଛି କି ଆମ ଏରିଆ ହେଲା ଭଦ୍ରକ ଡିଷ୍ଟ୍ରିକ୍ଟର ବାସୁଦେବପୁର ହେଲା। ଆପଣମାନେ ଯଦି ସେଇ ଏରିଆରେ ହେଇଥାନ୍ତେ କି ପାଖାପାଖି ଏରିଆରେ ହେଇଥାନ୍ତେ, ତାହେଲେ ଯଦି ଆପଣମାନେ ମୋଠୁ ଅଫଲାଇନ୍ରେ ସିଲେଇ ଶିଖିବା ପାଇଁ ଚାହୁଁଛନ୍ତି ବହୁତ କମ୍ ପ୍ରାଇସ୍ରେ, ତାହେଲେ ଆସିକି ମୋ ପାଖରେ ଶିଖିପାରିବେ। ମୁଁ ଆପଣମାନଙ୍କୁ ଅଫଲାଇନ୍ରେ ଘରେ ଟାଇମ୍, ମୁଁ ଗୋଟେ ଟାଇମ୍ ସିଡ୍ୟୁଲ୍ ପ୍ରିପେୟାର କରିଦେବି। କରିସାରିଲା ପରେ ମୁଁ ଆପଣମାନଙ୍କୁ ସେଇ ଅଫଲାଇନ୍ରେ ହିଁ ସେ ସବୁ ପ୍ରକାର ସିଲେଇ ଶିଖେଇ ପାରିବି, ଯିଏକି ମାନେ ବ୍ଲାଉଜ୍ ପାଖରୁ ଆରମ୍ଭ କରିକି, ବ୍ଲାଉଜ୍ ତ ବହୁତ ପ୍ରକାର ରହିବ, ଆଉ ନାଇଟି, ବାକି ସାୟା, ଡ୍ରେସ୍ ସବୁକିଛି ମୁଁ ଆପଣମାନଙ୍କୁ କମ୍ ପ୍ରାଇସ୍ରେ ଶିଖେଇ ଦେଇପାରିବି। ହେଲା ତ ଏଇଟା ହେଉଛି ଏଇଥିପାଇଁ ଆପଣମାନଙ୍କ ସହିତ ମୁଁ ସେୟାର କଲି। ବହୁତ ଜଣ ଅଛନ୍ତି ମୋ ଭିଡ଼ିଓ ଦେଖୁଛନ୍ତି କି ଆମ ଏରିଆରେ ବି ମେ ବି ହେଇଥିବେ। ଆପଣମାନେ ଯଦି ଇଚ୍ଛା କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ମୋ ପାଖରେ ଅଫଲାଇନ୍ରେ ଆପଣମାନେ ଶିଖିପାରିବେ, ଯଦି କିଛି କରିବା ପାଇଁ ଚାହୁଁଛନ୍ତି। କାରଣ ସିଲେଇ ହେଉଛି ସେଇ ଗୋଟିଏ ମାଧ୍ୟମ ଆମ ସ୍ତ୍ରୀ ଲୋକମାନଙ୍କର। ଯେଉଁମାନେ ଜବ୍ କରୁଛନ୍ତି ସେମାନଙ୍କ କଥା ଛାଡ଼ନ୍ତୁ, ଯେଉଁମାନେ ଘରେ ରହୁଛନ୍ତି, ବାସ୍ କେବଳ ରୋଷେଇବାସ, ଗୃହିଣୀ ଆମେ ଜଣେ, ତ ସେଇଥିରୁ ଆମେ କିଛି ଟାଇମ୍ ବାହାର କରିକି, କେବଳ ଯେ ଆମେ ସିଲେଇ ଶିଖିବା ସେଇଟା ମୁଁ କହୁନି, ହେଲେ ସିଲେଇ ଆଟଲିଷ୍ଟ ଡବଲ୍ ସିଲେଇ ଯଦି ଜଣାଥିବ, ଆମେ ବହୁତ କିଛି କରିପାରିବା। କାରଣ ସିଲେଇ ବିଷୟରେ ବହୁତ କିଛି ଅଛି, ଯିଏକି ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ ମାରିଦେବେ। କେବଳ ଯେ ବ୍ଲାଉଜ୍ ସିଲେଇ କରିବା ତା ନୁହଁ, ସବୁ ପ୍ରକାରର ଅଛି, ସେଇଟା ଆପଣମାନେ ବି ଜାଣିଥିବେ ଭଲରେ। ତ ମୋବାଇଲରେ ମାରିଦେବେ, କ୍ରାଫ୍ଟ ଆଇଡ଼ିଆ ଅଛି ଯେଉଁଥିରେ ସିଲେଇ ନିହାତି ଦରକାର। ବାକି ସିଲେଇଟା ଜାଣିଥିଲେ କ'ଣ ହେବ ନା, ଆମେ ନିଜର ଆଟଲିଷ୍ଟ କରିପାରିବା। ନିଜର କଲେ ବି ବାହାର ଲୋକଙ୍କର ସେଇ ଘର ପାଖାପାଖି କିଛି କରିକି ନିଜକୁ ମାନେ ଦିନକୁ କିଛି ପଇସା ଇନକମ୍ କରିପାରିବା। ପଇସା ଇନକମ୍ କରିବାଟା ମାନେ ଦେଖନ୍ତୁ, ଆଜିକାଲି ଯୁଗରେ ନା ଯେତିକି ମାନେ ଯାହା କିଛି ଜିନିଷର ଯେଉଁ ରେଟ୍ ହେଲାଣି ଆସିକି ଯେମିତି ହେଲାଣି ନା, ତ ଜଣଙ୍କର ଇନକମ୍ ଟୋଟାଲି ଆମକୁ ସୁଟ୍ କରେନି। ଯଦି ଦୁଇ ଜଣ ମିଶିକି ଇନକମ୍ କରିବା, ମେ ବି ସେଇଟା ଖର୍ଚ୍ଚଟା ବାଲାନ୍ସ ହେଇଯିବ ଦୁଇ ଜଣଙ୍କ ଭିତରେ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା ନିଜ ଇଚ୍ଛାରେ, ମୁଁ ତ ଭାବେ କି ମୁଁ ମୋ ଇଚ୍ଛାରେ କିଛି ଖର୍ଚ୍ଚ କରିପାରିବି, ବୁଝିଲେ। ମୁଁ ମାନୁଛି କି ହଜବେଣ୍ଡ ଆମର ସବୁକିଛି ଦାୟିତ୍ୱ ନିଅନ୍ତି, ଆମେ ତାଙ୍କୁ ସ୍ୱଇଚ୍ଛାରେ ମାଗିପାରିବା ସବୁ ପଇସା। କିନ୍ତୁ ଧର ଆଜି ମାନେ ସପୋଜ୍ ସିଏ ଆମ ପାଖରେ ନାହାନ୍ତି, ତ ଦୂରରେ ଅଛନ୍ତି, ଆମେ ତାଙ୍କୁ ଫୋନ୍ କରିବା, ସେ ଆମକୁ ପଇସା ପଠାଇବେ। ତାଠୁ ଭଲ ଆମେ ଯଦି କିଛି ବି କମାଉଥିବା ନା, ନିଶ୍ଚିତ ଆମେ ଆମ ଖର୍ଚ୍ଚ କି କୁଆଡ଼େ ଗଲେ ଖାଇବାକୁ କି କିଛି କିଣିବାକୁ ହେଲେ ସେ କିଛି ଦେଲେ ତ ଆମେ କିଛି ବି ଦେଇକି ତାକୁ ବାଲାନ୍ସ କରିପାରିବା। ସେଥିରେ ହଜବେଣ୍ଡ ମାନେ ବି ଖୁସି ହେବେ, ଜାଣିଛନ୍ତି, ସେମାନେ ବି ଖୁସି ହେବେ କି ହଁ, ତାଙ୍କ ବିପଦ ଟାଇମ୍ରେ ଆମେ କିଛି ଟାଇମ୍ ମାନେ କିଛି ଏମାଉଣ୍ଟ ବାହାର କରିକି ଦେଇପାରିବା। ସବୁଠୁ ବଡ଼ କଥା ହେଲା ଆମେ ଜଣଙ୍କର ସପୋର୍ଟର ହେଇପାରିବା, ବିଶେଷ କରି ଆମ ହଜବେଣ୍ଡଙ୍କର। ଯେତେ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଥାନ୍ତୁ ନା କାହିଁକି, କେବେ ନା କେବେ ଆମ ପାଖରେ, ହଜବେଣ୍ଡଙ୍କ ପାଖରେ ଅସୁବିଧା ପଡ଼େ, ବିପଦ ପଡ଼େ କି ପଇସା ପତ୍ରକୁ ନେଇକି। ତ ସେତେବେଳେ ଆଟଲିଷ୍ଟ ଆମେ ଯଦି କିଛି ପଇସା ବାହାର କରିପାରିବା ନା, ତାଙ୍କ ବିପଦ ବେଳେ ଆମେ ବଡ଼ ସପୋର୍ଟର ହେଇକି ଛିଡ଼ା ହେଇପାରିବା ନା, ତାଠୁ ଦୁନିଆରେ ବଡ଼ ଖୁସି ଆଉ କିଛି ବି ନାହିଁ। ନିଜ ବାପା ମା' ତାଙ୍କୁ କି ତାଙ୍କ ପାଇଁ ବି କିଛି ଖର୍ଚ୍ଚ ଚାହିଁଲେ, ଆଜି ଇଚ୍ଛା ହେଲା ଏଇ ଜିନିଷଟା ଗୋଟେ ନେବା ପାଇଁ, ତ ସେଇଥିରେ ଆମେ ନେଇକି ଯାଇପାରିବା। ତ ସେଥିପାଇଁ ମୁଁ ଭାବେ କି କିଛି ନା କିଛି କରିବା ଦରକାର ବୋଲି। କିନ୍ତୁ କିଛି ଜଣ ଅଛନ୍ତି, ସେମାନେ କୁହନ୍ତି କି ତ ରୋଜଗାର କରିବା କ'ଣ ନିହାତି ଦରକାର ନା କ'ଣ? ତ ସେଇଟା ନିଜସ୍ୱ ଇଚ୍ଛା ଉପରେ ନିର୍ଭର କରେ। ଆମର ଯଦି ଇଚ୍ଛା ଅଛି ତାହେଲେ ଆମେ କରିବା, ନହେଲେ ନାହିଁ, ସେଥିରେ କିଛି କଥା ନାହିଁ। ହେଲେ ମୁଁ କୁହେ, ମୋତେ କହିବାକୁ ଭଲ ଲାଗେ, ଯେହେତୁ ମୁଁ କିଛି କରୁଛି, ମୁଁ ଜାଣିଛି କି ନିଜେ ଇନକମ୍ କରିକି ଯେଉଁ ପଇସାଟା ଧରିବାର ଗୋଟେ ଖୁସି ଅଲଗା ପ୍ରକାରର। ଯେଉଁଟା ଫାଷ୍ଟ ଆପଣମାନେ ଦେଖିବେ, ଯେଉଁଟା ଫାଷ୍ଟ ଇନକମ୍ କରିକି ଧରିଥିବେ ନା, ସେଇଟା 50 ଟଙ୍କା ହଉ ବରଂ, 20 ଟଙ୍କା ହଉ ବରଂ, କିନ୍ତୁ ତାକୁ ଯେତେବେଳେ ହାତରେ ଧରିଥିବେ, ଟୋଟାଲ୍ ଖର୍ଚ୍ଚ କରିବାକୁ ହିଁ ଇଚ୍ଛା ହୁଏନି। ତ ଏଇଟା ଠିକ୍ କି ନାହିଁ ମୋତେ କମେଣ୍ଟ କରି କହିବେ, ଯେଉଁମାନେ ପ୍ରଥମେ ଇନକମ୍ କରିକି କିଛି ପଇସା ଇନକମ୍ କରିଥିଲେ, 50 ଟଙ୍କା ହଉ ବରଂ। ମୁଁ ବହୁତ ଖୁସି ପାଏ ସତରେ। ବେଳେବେଳେ କ'ଣ ହୁଏ ନା, ମୋ ପାଖକୁ ଗୋଟେ ଦିନରେ ଟଙ୍କାଟେ ବି ଆସେନି, କିନ୍ତୁ ବେଳେବେଳେ କ'ଣ ହୁଏ ନା, ତ ମୋ ପାଖକୁ, ମୁଁ ମୋ କଥା କହୁଛି, ଗୋଟେ ଦିନରେ ଥରେ ମୋର ଆସିଥିଲା 2000 ଟଙ୍କା। ମାନେ ମୁଁ ସିଲେଇ କରିକି ରଖିଥିଲି, ସେମାନେ ଗୋଟେ ଦିନରେ ସବୁ ଆସିକି ନେଇଗଲେ ତାଙ୍କ ଜିନିଷପତ୍ର। ତ 2000 ଟଙ୍କା ହେଇଥିଲା, ବୁଝିଲେ। 2000 ଟଙ୍କା ମୁଁ ଯେତେବେଳେ ଧରିଲି ହାତରେ, ମାନେ ଫାର୍ଷ୍ଟ ଟାଇମ୍, ମାନେ ମୋର ଫାର୍ଷ୍ଟ ଆମାଉଣ୍ଟ ହେଲା ଗୋଟେ ଦିନରେ ମୁଁ 2000 ଟଙ୍କା ଥରେ, ମାନେ ଦୁଇ ତିନି ଥର ପାଇଛି। ଯେବେ ଫାର୍ଷ୍ଟ ପାଇଥିଲି 2000 ଟଙ୍କା ନା, ତ ମାନେ ଏମିତି ହୁଏ କି ଗୋଟେ ଦିନରେ 500, 200, 300, କିନ୍ତୁ ଏକା ସାଙ୍ଗରେ 2000 ଟଙ୍କା ମୋର ଦୁଇଥର କି ତିନି ଥର କି ଚାରି ଥର ଏମିତି ହେବ ଆସିଛି ମୋ ପାଖକୁ ଏକା ଦିନରେ, ଯେବେ କାମ ଥାଏ, ମେ ବି ସାବିତ୍ରୀ ବ୍ରତ ଟାଇମ୍ର ଏମିତି। ଆଉ ତ ଯେଉଁଦିନ ମୋର ଫାର୍ଷ୍ଟ 2000 ଟଙ୍କା ମୋ ହାତରେ ଧରିଥିଲି ନା ସାଙ୍ଗମାନେ, ମୁଁ ମୋ ମନ କଥା କହୁଛି ଆପଣମାନଙ୍କୁ, ମୁଁ ଏତେ ଖୁସି ହେଇଥିଲି। ମାନେ ମୁଁ ଦିନ ସାରା ଅପେକ୍ଷା କରିଥିଲି ସିଏ କେତେବେଳେ ଆସିବେ, ଗୁଲୁନା କେତେବେଳେ ଆସିବ, ମୁଁ ତାଙ୍କୁ ସେ କଥା କହିବି କି ମୁଁ ଆଜି 2000 ଟଙ୍କା ଇନକମ୍ କରିଛି। ମାନେ ସେଇ ଯେଉଁ ଖୁସିଟା, ମୁଁ ଦିନ ସାରା ଭିତରେ 100 ଥର ତାଙ୍କୁ କହିଛି କି ମୁଁ ଆଜି 2000 ଟଙ୍କା ଇନକମ୍ କରିଛି। ତାହେଲେ ଜାଣିପାରୁଥିବେ ମନରେ ସେ ଖୁସି ପୁରା ଥାଏ, ପୁରା ଅଲଗା ପ୍ରକାର। ତ ହେଲା, ତ ଏଇଟା ମୁଁ ମୋ ଏକ୍ସପିରିଏନ୍ସରୁ କହୁଛି। ତ ସେଥିପାଇଁ କହିଥିଲି କି ଥମ୍ବନେଲ୍ରେ ରଖିଥିଲି କି ଘରେ ବସି ଯଦି କିଛି ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟି ଦେଖନ୍ତୁ। ଯଦି ଆପଣମାନେ ସିଲେଇ ଶିଖିବାକୁ ଚାହୁଁଛନ୍ତି, ତାହେଲେ ଅଫଲାଇନ୍ରେ ମୋ ପାଖରୁ ଶିଖିପାରିବେ, ନହେଲେ ୟୁଟ୍ୟୁବ୍ ଜରିଆରେ ଶିଖିପାରିବେ, ନହେଲେ ଅନଲାଇନ୍ ଯଦି ଚାହୁଁଛନ୍ତି ଆପଣମାନେ କି ଶିଖିବା ପାଇଁ, ତାହେଲେ ମୋତେ କମେଣ୍ଟ କଲେ ମୁଁ ନିଶ୍ଚିତ ଅନଲାଇନ୍ କ୍ଲାସ୍ କରିବା ପାଇଁ ଟ୍ରାଏ କରିବି। ହେଲା, ଏଇଟା ଗୋଟେ କଥା। ତ ଆଉ ଗୋଟେ କଥା, ଯଦି ଆପଣମାନେ କିଛି କିଛି ସିଲେଇ ଶିଖିଛନ୍ତି ଆଉ କିଛି ଶିଖିନାହାନ୍ତି କି ଆପଣଙ୍କର ଫିନିସିଂ ଆସୁନି, ତାହେଲେ ମୁଁ କେବେ ଫାର୍ମା କଟିଂ କରି କେବେ କାହାକୁ ଦେଇନି। ବଟ୍ ଏବେ ଭାବୁଛି କି ମୋତେ ବହୁତ ଜଣ ଦିଦିଙ୍କର ବି କମେଣ୍ଟ ଆସୁଛି କି ଦିଦି, ଆପଣ ଫାର୍ମା କଟିଂ କରିକି ଦିଅନ୍ତୁ ବା ପେପର୍ କଟିଂ କରିକି ଦିଅନ୍ତୁ। ତ ସେଇଟା ବି ମୁଁ ଆପଣମାନେ ଚାହୁଁଛନ୍ତି କି ଯଦି ମୋଠୁ ନେବା ପାଇଁ ଯଦି ଚାହୁଁଥିବେ, ଦେଖନ୍ତୁ ମୁଁ କେମିତି ଫାର୍ମା ପକେଇକି କରୁଛି। ତ ସେମିତି ଭାବେ ଆପଣମାନେ ଫାର୍ମା ନେଇକି ପକେଇକି ଡାଇରେକ୍ଟ ସିଲେଇ କରିପାରିବେ। ତ ଯଦି ଚାହୁଁଥିବେ, ତାହେଲେ ମୋତେ କମେଣ୍ଟ କରି କହିବେ କି ହଁ ଦିଦି, ଆପଣ ବି ଫାର୍ମା ଦିଅନ୍ତୁ ବୋଲି। ତ କିନ୍ତୁ ମୁଁ ତ କେବେ ଦେଇନି, ବଟ୍ ଏମିତି ନିଜ ନିଜ ଭିତରେ ମୁଁ ଦୁଇ ଜଣଙ୍କୁ ଦେଇଛି କି ମୋ ଭଉଣୀ ଭିତରେ, ତ ରିଲେଟିଭ୍ଙ୍କ ଭିତରେ ସେମାନଙ୍କୁ ମୁଁ ପେପର୍ କଟିଂ କରିକି ଦେଇ ଦେଇଥିଲି। କିନ୍ତୁ ଆଉ କାହାକୁ କେବେ ପଇସା ନେଇକି ଦେଇନାହିଁ, ବୁଝିଲେ? ଯଦି ଆପଣମାନେ ଚାହୁଁଛନ୍ତି କି, ଯଦି ଚାହୁଁଥିବେ ତାହେଲେ କମେଣ୍ଟ କରି କହିବେ। ଯଦି ନ ଚାହୁଁଥିବେ ତାହେଲେ ମୁଁ ଦେବିନି, କାରଣ ସେଥିରେ ଏତେ ଇଣ୍ଟରେଷ୍ଟ ନୁହଁ। ସେଥିରେ କାମ କରିବା ପାଇଁ ମୋତେ ଆଉ ଟିକେ ଅଧିକ ଟାଇମ୍ କଷ୍ଟ କରିବାକୁ ପଡ଼ିବ ବୋଲି ମୋତେ ଲାଗେ। ତ ସେଥିପାଇଁ ଭାବିଲି ଆପଣମାନେ ତ ମୋର ସବୁ କିଛି ନା, ଆପଣମାନଙ୍କୁ ମୁଁ ସବୁକିଛି ସେୟାର କରେ। ତ ଏଇଟା ବି ସେୟାର କଲି କି ଆପଣମାନେ ଚାହୁଁଛନ୍ତି କ'ଣ? ଯଦି ଚାହୁଁଥିବେ ୟେସ୍ ଲେଖିବେ, ଯଦି ନ ଚାହୁଁଥିବେ ତାହେଲେ ନୋ ଲେଖିବେ, ତ କିଛି ପ୍ରୋବ୍ଲେମ୍ ନାହିଁ। ତ ଏମିତି ହେଉଛି କଥା ସାଙ୍ଗମାନେ। କପଡ଼ା କାଟି ଦେଇକି ତାପରେ ଯିବି ରୋଷେଇ କରିବି। ତ ଏଇ କପଡ଼ାଟା ସାଙ୍ଗମାନେ ବହୁତ କମ୍ ଥିଲା। କେତେ ଜାଣିଛନ୍ତି? ଏଇଟା ପାଖାପାଖି 70, ମାନେ 70 ସେଣ୍ଟିମିଟରର କପଡ଼ା ଥିଲା, ମାନେ 1 ମିଟର ନୁହଁ, କିନ୍ତୁ ସାଇଜ୍ ଥିଲା 46 ସାଇଜ୍ର, ବୁଝିଲେ? 46 ସାଇଜ୍ର ବ୍ଲାଉଜ୍ର କଟିଂ ବି ମାନେ ଏଇଟା ମୁଁ କରୁଥିଲି। କପଡ଼ା ବହୁତ ଛୋଟ ଥିଲା, କିନ୍ତୁ ତାପରେ ବି ମୁଁ ତାକୁ ବାଲାନ୍ସ କରିକି କରିବା ପାଇଁ ମୋତେ ଟିକେ କଷ୍ଟ ହେଉଥିଲା, ଟିକେ ଟାଇମ୍ ଲାଗିଲା, ହେଲେ ହେଇଗଲା। କିନ୍ତୁ 70 ସେଣ୍ଟିମିଟରରେ ଯଦି ନୂଆ ଆପଣମାନେ ସେ କଟିଂ କରୁଛନ୍ତି ନା ହେଭି ସାଇଜ୍ର, ତାହେଲେ କରନ୍ତୁନି, ଆପଣମାନେ କରିପାରିବେନି। ତାଠୁ ଭଲ 1 ମିଟରରେ ନେଇ କରିବେ। 80ରେ ବି ମେ ବି ହେବନି, 1 ମିଟର ଆଣିଲେ ଯାଇକି ଯାହା ହେବ। ମୁଁ ଏଇଟା ତ କଟିଂ କରିଦେଲି, କିନ୍ତୁ ମାନେ ଆଉ ଗୋଟେ ପାଇଁ ଭାବୁଛି କଟିଂ କରିବି ବୋଲି, ହେଲେ କ'ଣ କରିବି ଜାଣିପାରୁନି, କାରଣ ଗୁଲୁନ ଆସିଲାଣି, ଗୁଲୁନ ଖାଇବ। ବାକି 9ଟା 9:30 ପାଖାପାଖି ରାତି ହେଲାଣି। ମୋତେ କିଛି ଜଣ ଦିଦି କମେଣ୍ଟ କରିଥିଲେ କି ଡୋରି କେମିତି ବନାଯାଏ ସେଇଟା ବି ଦେଖାନ୍ତୁ ବୋଲି। ଡୋରି ବନେଇବାଟା ନେକ୍ସଟ ଭିଡ଼ିଓରେ ଆଣିବି। ଆଉ 46 ସାଇଜ୍ର ଡବଲ୍ କଟୋରୀ ବ୍ଲାଉଜ୍ ବି କିଛି ଜଣ କମେଣ୍ଟ କରିଥିଲେ କି ଆଣିବା ପାଇଁ, ସେଇଟା ବି ବହୁତ ଜଲ୍ଦି ଆଣିବି। ଆଉ ବାକି ଆଉ ଜଣେ କମେଣ୍ଟ କରିଥିଲେ କି 34 ସାଇଜ୍ର ମେ ବି, ସେଇଟା ବି ବହୁତ ଜଲ୍ଦି ଆଣିବି। ଟିକେ ୱେଟ୍ କରନ୍ତୁ, ଗୋଟେ ପରେ ଗୋଟେ ଭିଡ଼ିଓ ଆଣିବି। ଆଉ ସବୁଦିନ ସିଲେଇ ଭିଡ଼ିଓ ମୋ ଦ୍ୱାରା ପସିବୁଲ୍ ହେଉନାହିଁ, ସେଥିପାଇଁ ମୁଁ ଆଣିପାରୁନି, ବୁଝିଲେ? ଏଇ ଯେଉଁ ବ୍ଲାଉଜ୍ଟା ସାଙ୍ଗମାନେ କରିବି, ଏଇଟା ହେଉଛି 38 ସାଇଜ୍ର। ହେଲେ ସାଙ୍ଗମାନେ, 38 ସାଇଜ୍ର ସିନା ମୁଁ କହିଦେଉଛି, ହେଲେ ମୋତେ ମାପଟା ଦେଖିବାକୁ ପଡ଼ିବ, କାରଣ ମୁଁ ତାଙ୍କର ମାପଟା ଖାତାରେ ଲେଖିକି ରଖିଥିଲି, ହେଲେ କେଉଁଠି କ'ଣ ରଖିଦେଇଛି ପାଉନଥିଲି। ତ ଏଇଟା ସାଙ୍ଗମାନେ 38 ସାଇଜ୍ର ଡିପ୍ ନେକ୍ ହେବ, ହେଲା, ଡିପ୍ ନେକ୍ ହେବ। ତ ସେଥିପାଇଁ ଆଉ ୟାଙ୍କର ଲେନ୍ଥ ଏତେ ବେଶୀ ରହିବନି, ତ ବ୍ଲାଉଜ୍ର ଲେନ୍ଥ ଟିକେ କମ୍ ରହିବ। ତ ସେଥିପାଇଁ ପ୍ରଥମେ ଅସ୍ତ୍ର କଟିଂଟା ମୁଁ କରୁଛି, ପରେ ବ୍ଲାଉଜ୍ କଟିଂ କରିବି। ଏମିତି ହେଉଛି କଥା ସବୁ ସାଙ୍ଗମାନେ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରି କହିବେ। କିଛି ମନ କଥା ସେୟାର କଲି, କିଛି ମୋ ବିଷୟରେ ସେୟାର କଲି, କିଛି ଆପଣମାନଙ୍କ ପାଇଁ ସେୟାର କଲି ମୋଟିଭେଟ୍ କରିବା ପାଇଁ। ତ କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରି କହିବେ। ଆଉ ଯଦି ମୋ ଦ୍ୱାରା କିଛି ଭୁଲ ଥିବ, ମୁଁ କିଛି ଭୁଲ କହିଥିବି, ତାହେଲେ ମୋତେ କ୍ଷମା କରିଦେବେ। ତ ସାନ ଭଉଣୀଟେ କି ବଡ଼ ଭଉଣୀଟେ ଭାବିକି, ଦିଦିଟେ ଭାବିକି ମୋତେ କ୍ଷମା କରିଦେବେ। ଟିକେ ସର୍ଟକଟ୍ରେ କହିଦେଉଛି କି ଏଇ ଯେଉଁ ବ୍ଲାଉଜ୍ଟା ସାଙ୍ଗମାନେ ମୁଁ କଟିଂ କରୁଛି ଅସ୍ତ୍ରଟା, ତ ୟାର ମୁଁ ଲେନ୍ଥ ରଖିଛି, ଯେହେତୁ 38 ସାଇଜ୍ର ମୁଁ କହି ରଖିଛି, ତ ଏଇଟା ୟାର ଲେନ୍ଥ ରଖିଛି ମୁଁ 15.5। ତ ସୋଲ୍ଡର ନେଇଛି ମୁଁ 5.5, ତଳକୁ ମୁଁ ଆର୍ମ ହୋଲ୍ ନେଇଛି 6.5, 6.5 ନେଇଛି। ଆଉ ବାକି ଚେଷ୍ଟ 38 ସାଇଜ୍ ହେଲେ ମାନେ 9.5, ତା ଚାରି ଭାଗରୁ ଭାଗେ ହେଲା 9.5, ପ୍ଲସ୍ 2 ଇଞ୍ଚ ଏକ୍ସଟ୍ରା ହେଲା 11.5 ମାର୍କ କରିଛି। ଆଉ ତା ସହିତ କମର ହେଉଛି ଆମର ସେଇଟା 32 ଥିଲା, 32 ଥିଲା। ତ 8 ଚାରି ଭାଗରୁ ଭାଗ କଲେ 8 ଇଞ୍ଚ ହେଉଛି। ତା ଦେହରେ ଗୋଟେ ଇଞ୍ଚ ହେଉଛି ଆମର ମାନେ ଯେଉଁ ଟକ୍ସ ପାଇଁ, ଆଉ 2 ଇଞ୍ଚ ହେଉଛି ସିଲେଇ ପାଇଁ, ମାନେ 11 ଇଞ୍ଚରେ ମୁଁ ମାର୍କ କରିଛି, ବୁଝିଲେ? ସେଇଟା ମୁଁ ଆପଣମାନଙ୍କୁ ସର୍ଟକଟ୍ରେ କହିଦେଲି। ଆଉ ଏଠି ମୁଁ ଆର୍ମହୋଲ୍ ପାଖରେ ଯେଉଁ ସେପ୍ଟା ଦେଉଛି ନା ସାଙ୍ଗମାନେ, ସେଇଟା ହେଉଛି 1.5 ଇଞ୍ଚରେ ଦେଉଛି ବ୍ୟାକ୍ ସାଇଡ଼୍ରେ, ଫ୍ରଣ୍ଟ ସାଇଡ଼୍ଟା 1 ଇଞ୍ଚରେ ଦେବେ, ବୁଝିଲେ? ତ ମୁଁ ଆର୍ମହୋଲ୍ ସାଇଡ଼୍ରେ ହାଫ୍ ଇଞ୍ଚ ଡାଉନ୍ କରିଛି, ଯେଉଁ 6.5 ନିଏ ନା, ତ ମୁଁ ହାଫ୍ ଇଞ୍ଚ ଡାଉନ୍ କରିଦିଏ ଆଉ 6 ଇଞ୍ଚ, କାହିଁକିନା ଡାଉନ୍ କଲେ କାନ୍ଧ ଖସିବନି, ବୁଝିଲେ? ତ ବାକି ନେକ୍ର ୱିଡ୍ଥ ମୁଁ 2 ଇଞ୍ଚ ରଖିଛି, ତଳକୁ ଦେଇଛି 3 ଇଞ୍ଚ। 3 ଇଞ୍ଚ ଦେଲା ପରେ ମୁଁ ଏମିତି ଗୋଟେ ଗୋଲ ସେପ୍ରେ ଦେଇଦେଲି। ତ ଏତିକି ହେଉଛି କଥା ସାଙ୍ଗମାନେ। ତ ଡବଲ୍ କଟରେ ତ ୟା ଦେହରେ କହିବା ପସିବୁଲ୍ ନୁହଁ, କିନ୍ତୁ ସର୍ଟକଟ୍ରେ ଯେହେତୁ ଏଇଟା ମୁଁ ଆପଣମାନଙ୍କୁ କଟିଂ କରୁଛି, ତ ସେଥିପାଇଁ ଭାବିଲି ଆପଣମାନଙ୍କୁ ଟିକେ ଜଣାଇଦିଏ ବୋଲି। ତ ଆପଣମାନଙ୍କୁ ମୁଁ ଜଣାଇଦେଲି। ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା କମେଣ୍ଟ କରି କହିବେ। ଯଦି ଚ୍ୟାନେଲରେ ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ, ଆଉ ବାକି ତା ସହିତ ଲାଇକ୍ କରିବେ, ସେୟାର କରିବେ।
କମେଣ୍ଟ କରିବାକୁ ତ ଜମା ବି ଭୁଲିବେନି ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି କ'ଣ ଲାଗୁଛି। ଆଉ ଗୋଟେ କଥା ସାଙ୍ଗମାନେ, ସେୟାର ଗୋଟେ କରିଦେବେ, କାହିଁକିନା ମେ ବି ସିଲେଇ ଭିଡ଼ିଓ କାହାର କାହାର ଦରକାର ହେଇଥିବ ଆପଣମାନଙ୍କ ରିଲେଟିଭ୍ ଭିତରେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ମୁଁ ଏଇଠି ଶେଷ କଲି। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲି, ଟାଟା।